ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଥିଲା। ତ କ୍ୟାବିନେଟ୍ ବୈଠକରେ କ'ଣ ଆଲୋଚନା ହେଇଥିଲା ଏବଂ କ'ଣ ଯେଉଁ କ୍ୟାବିନେଟ୍ରେ ପାସ୍ ହେଇଥିଲା, ସେ ନେଇ ଖବର ଗତକାଲି ମିଳିନଥିଲା। କିନ୍ତୁ ଆଜି ଖୋଦ୍ ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରେସ୍ ମାଧ୍ୟମରେ ଜଣାଇ ଦେଇଛନ୍ତି କ'ଣ କ'ଣ ପ୍ରସ୍ତାବରେ ମୋହର ବାଜିଛି। 11ଟି ପ୍ରସ୍ତାବରେ ମୋହର ବାଜିଛି। ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ଯେଉଁଟାକି ସରକାରୀ କର୍ମଚାରୀମାନଙ୍କର ହିତରେ ରହୁଛି, ୟୁପିଏସ୍ ଅର୍ଥାତ୍ ୟୁନାଇଟେଡ୍ ପେନ୍ସନ୍ ସ୍କିମ୍କୁ ଆପ୍ରୁଭ୍ କରିଦିଆଯାଇଛି, ଅର୍ଥାତ୍ ଅନୁମୋଦନ କରିଦିଆଯାଇଛି। ଓଡ଼ିଶାରେ ମଧ୍ୟ ଏପ୍ରିଲ ମାସ 2025ରୁ ୟୁପିଏସ୍ ଲାଗୁ ହେବ। ଯେଉଁମାନେ ଚାହିଁବେ ୟୁପିଏସ୍ ନେଇପାରିବେ, ଯେଉଁମାନେ ଚାହିଁବେ ଏନ୍ପିଏସ୍ ନେଇପାରିବେ। ତା ସହିତ ଓଡ଼ିଶାରେ ୟୁପିଏସ୍ରେ କ'ଣ ବେନିଫିଟ୍ ମିଳିବ, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଡିଏ ଘୋଷଣା କେବେ ହେବ, ଅର୍ଥାତ୍ ଡିଏ 3% ବୃଦ୍ଧି ପାଇବ ନା 4% ବୃଦ୍ଧି ପାଇବ, ତା ଉପରେ ଆଲୋଚନା କରିବା। ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କର ମହା ଆନ୍ଦୋଳନ ହେବାକୁ ଯାଉଛି 14 ତାରିଖ, ଫେବୃଆରୀ 14। ଯେଉଁ ବିଧାନସଭା ରହିଛି, ବିଧାନସଭାକୁ ଦୃଷ୍ଟିରେ ରଖି ଆପଣଙ୍କର ପରମିସନ୍ ମଧ୍ୟ ଆପ୍ଲାଏ କରାସରିଯାଇଛି, ତା ଉପରେ ମଧ୍ୟ ଡିଟେଲ୍ସ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ 2024ରେ ଅଗଷ୍ଟ 24 ତାରିଖରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ଏକୀକୃତ ପେନ୍ସନ୍ ମଞ୍ଜୁରୀକୁ ପ୍ରଦାନ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଅର୍ଥାତ୍ 2024 ଅଗଷ୍ଟ 24ରେ ୟୁପିଏସ୍କୁ ମଞ୍ଜୁରୀ ଦିଆଯାଇଥିଲା। ସୁନିଶ୍ଚିତ ପେନ୍ସନ୍, ପାରିବାରିକ ପେନ୍ସନ୍, ମୁଦ୍ରାସ୍ଫୀତି ଆଦି ବିଭିନ୍ନ କାରଣକୁ ଦୃଷ୍ଟିରେ ରଖି ଅନୁରୂପ ପେନ୍ସନ୍ ନିର୍ଦ୍ଧାରଣ କରିବା ପାଇଁ ବିଭିନ୍ନ ସେବା ସଂଗଠନମାନଙ୍କ ଅନୁରୋଧକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବର୍ତ୍ତମାନ ପ୍ରଚଳିତ ଜାତୀୟ ପେନ୍ସନ୍ ବ୍ୟବସ୍ଥାରେ ଆହୁରି ସୁଧାର ଆଣି ଏହି ଏକୀକୃତ ପେନ୍ସନ୍ ଯୋଜନା ବା ୟୁନିଫାଏଡ୍ ପେନ୍ସନ୍ ସିଷ୍ଟମ କାର୍ଯ୍ୟକାରୀ କରିଛନ୍ତି। ଏହା 2025 ଏପ୍ରିଲ 1 ଠାରୁ କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହି ଅନୁଯାୟୀ ଓଡ଼ିଶା ସରକାର ମଧ୍ୟ ଏହି ଏକୀକୃତ ପେନ୍ସନ୍ ଯୋଜନା ୟୁପିଏସ୍କୁ ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯେଉଁ କର୍ମଚାରୀମାନେ ଏନ୍ପିଏସ୍ ବ୍ୟବସ୍ଥାରେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ କରିବା ନିମନ୍ତେ ରାଜ୍ୟ କ୍ୟାବିନେଟ୍ ସ୍ଥିର କରିଛନ୍ତି। ତ ଏକୀକୃତ ପେନ୍ସନ୍ ଯୋଜନା ବା ୟୁପିଏସ୍ର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ନା, ପ୍ରଥମ ରହିଛି ସୁନିଶ୍ଚିତ ପେନ୍ସନ୍। ସୁନିଶ୍ଚିତ ପେନ୍ସନ୍ କ'ଣ ନା, 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ଅର୍ଜନକାରୀ ସେବା ଅବଧି ପାଇଁ ଅବସର ପୂର୍ବର 12 ମାସର ମିଳୁଥିବା ହାରାହାରି ମୂଳ ଦରମା ବା ବେସିକ୍ ପେର 50% ହାରରେ ପେନ୍ସନ୍ ମିଳିବ। ଅର୍ଥାତ୍ 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ଯେଉଁମାନେ ଅର୍ଜନ କରିଥିବେ, ଅବସର ପୂର୍ବରୁ 12 ମାସର ମିଳୁଥିବା ହାରାହାରି ମୂଳ ଦରମା, ଅର୍ଥାତ୍ ମୂଳ ଦରମା ମାନେ ବେସିକ୍ ପେ ଯେତିକି ଥିବ ତାର 12 ମାସ ଇଣ୍ଟୁ କରିଦେବେ, ତା ସହିତ ହରଣ କରିଦେବେ 12ରେ, ଯେତିକି ବାହାରିବ ତାର 50% ପେନ୍ସନ୍ ମିଳିବ। ସର୍ବନିମ୍ନ 10 ବର୍ଷର ଚାକିରି ଅବଧି ଠାରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ଚାକିରି ଅବଧି କ୍ଷେତ୍ରରେ ପେନ୍ସନ୍ ଆନୁପାତିକ ଭାବେ ମିଳିବ। ଯେଉଁମାନେ 10ରୁ 25 ବର୍ଷ ଭିତରେ ଚାକିରି କରିଛନ୍ତି, ତାଙ୍କୁ ପେନ୍ସନ୍ ରେସନାଲାଇଜେସନ୍ ବା ରେସନ୍ ୱାଇଜ୍ ବା ପ୍ରପୋର୍ସନେଟ୍ ଅନୁଯାୟୀ ମିଳିବ। ତାପରେ ସୁନିଶ୍ଚିତ ପାରିବାରିକ ପେନ୍ସନ୍ କ'ଣ ନା, ମୃତ୍ୟୁ ପୂର୍ବରୁ କର୍ମଚାରୀ ପାଉଥିବା ପେନ୍ସନ୍ର 60% ହାରରେ ପାରିବାରିକ ପେନ୍ସନ୍ ମିଳିବ। ତାପରେ ସୁନିଶ୍ଚିତ ସର୍ବନିମ୍ନ ପେନ୍ସନ୍ କ'ଣ ନା, ସର୍ବନିମ୍ନ 10 ବର୍ଷ ଚାକିରି ଅବଧି ସାରି ଅବସର ନେବା ପରେ ମାସିକ 10,000 ଟଙ୍କା ପେନ୍ସନ୍ ମିଳିବ। ମୁଦ୍ରାସ୍ଫୀତି ଅନୁରୂପ ପେନ୍ସନ୍ ନିର୍ଦ୍ଧାରଣ କ'ଣ? ସୁନିଶ୍ଚିତ ପେନ୍ସନ୍, ସୁନିଶ୍ଚିତ ପାରିବାରିକ ପେନ୍ସନ୍ ଓ ସୁନିଶ୍ଚିତ ସର୍ବନିମ୍ନ ପେନ୍ସନ୍ ଉପରେ ସେବା କର୍ମଚାରୀଙ୍କ କ୍ଷେତ୍ରରେ ଶିଳ୍ପ ଶ୍ରମିକଙ୍କ ପାଇଁ ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ବା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଆଧାରରେ ମହଙ୍ଗା ସହାୟତା ବା ଡିଅରନେସ୍ ରିଲିଫ୍ ମିଳିବ। ଆଉ ଗ୍ରାଚୁଇଟି ବାବଦରେ ମଧ୍ୟ ଲେଖା ହେଇଛି, ଅବସର ପରେ ଗ୍ରାଚୁଇଟି ବ୍ୟତୀତ ଏକକାଳୀନ ରାଶି, ଯେଉଁଟାକି ପ୍ରତ୍ୟେକ ସମ୍ପୂର୍ଣ୍ଣ 6 ମାସ ସେବା ପାଇଁ ଅବସର ତାରିଖରେ ମିଳିଥିବା ମାସିକ ପାରିଶ୍ରମିକର ଏକ ଦଶମାଂଶ ଏକକାଳୀନ ରାଶି ଭାବେ ମିଳିବ। ଏହି ରାଶି କାରଣରୁ ସୁନିଶ୍ଚିତ ପେନ୍ସନର ପରିମାଣ କମ୍ ହେବ ନାହିଁ। ତ ମନେ ରଖନ୍ତୁ, ଗ୍ୟାରେଣ୍ଟେଡ୍ ପେନ୍ସନରେ କୌଣସି ଫରକ ପଡ଼ିବ ନାହିଁ। ତ ଗ୍ରାଚୁଇଟି ବ୍ୟତୀତ ଏକକାଳୀନ ରାଶି ମଧ୍ୟ ମିଳିବ, ଯେଉଁଟାକି ପ୍ରତ୍ୟେକ ସମ୍ପୂର୍ଣ୍ଣ 6 ମାସ ସେବା ପାଇଁ ଅବସର ତାରିଖରେ ମିଳିବାକୁ ଥିବା ମାସିକ ପାରିଶ୍ରମର ଏକ ଦଶମାଂଶ ଏକକାଳୀନ ରାଶି ଭାବେ ମିଳିବ। ଏନ୍ପିଏସ୍ ଅଧୀନରେ ଥିବା କର୍ମଚାରୀମାନେ ୟୁପିଏସ୍ ଚୟନ କରିବାକୁ କିମ୍ବା ଏନ୍ପିଏସ୍ ସହିତ ଜଡ଼ିତ ରହିବା ପାଇଁ ନିଷ୍ପତ୍ତି ନେଇପାରିବେ। ୟୁପିଏସ୍ରେ ଅବସର ନେବା ପରେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ନିଶ୍ଚିତ ପରିବାର ପେନ୍ସନ୍ ସୁବିଧା ଉପଲବ୍ଧ ହେବ, ଯାହାକି ଏନ୍ପିଏସ୍ରେ ନଥିଲା। ସର୍ବନିମ୍ନ 10,000 ପେନ୍ସନ୍। 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ପାଇଁ ଅବସର ପୂର୍ବରୁ 12 ମାସରେ ମିଳୁଥିବା ହାରାହାରି ମୂଳ ଦରମା 50% ହାରରେ ମିଳିବ। ସର୍ବନିମ୍ନ 10 ବର୍ଷର ଚାକିରି ଅବଧି ସାରି ଅବସର ନେବା ପରେ 10,000 ମାସିକ ପେନ୍ସନ୍ ପାଇବେ, ମୁଖ୍ୟମନ୍ତ୍ରୀ ଆପଣଙ୍କର ବାର୍ତ୍ତା ରଖିଛନ୍ତି। ତାପରେ ରହିଛି 14 ତାରିଖ ଯେଉଁ ଆନ୍ଦୋଳନକୁ ନେଇ ପ୍ରତିଟି ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଦୀର୍ଘ ବର୍ଷ ଅବହେଳା ଓ ଲେବୁଲ ଭିଏ ଶିକ୍ଷକଙ୍କୁ ସ୍ଥାଣୁ ଓ ଅଳ୍ପ ଦରମାରେ ଅଚଳ କରି ରଖିବା ଓ ଷଷ୍ଠ ସପ୍ତମ ବେତନରେ ହତାଶ ପରେ କିଛି ଦିନ ପରେ ଅଷ୍ଟମ ବେତନ ହେବ ଲାଗୁ, ବାଲବାଟିକା, ଏନ୍ଇପି 2020 ଏହାର ସମାଧାନ ବିରୁଦ୍ଧରେ ଓ ଚୁକ୍ତି ଉଚ୍ଛେଦ ଓ ମୂଳ ଦରମା 4200 ଭଳି ଦାବି ସହ ସ୍ୱାଭିମାନର ଲଢ଼େଇ ପାଇଁ 9 ରବିବାର ସାମ୍ବାଦିକ ଭବନ ଭୁବନେଶ୍ୱରରେ ଆପଣଙ୍କ ଉପସ୍ଥିତି ନିଶ୍ଚିତ କାମନା କରୁଛୁ। ବିଧାନସଭାକୁ ଦୃଷ୍ଟି ରଖି 14 ଫେବୃଆରୀ ଠାରୁ ରାଲି ଓ ଧାରଣା ପାଇଁ ପ୍ରସ୍ତୁତି ବୈଠକ ରହିଛି ଆସନ୍ତା 9 ତାରିଖ ରବିବାର। ସ୍ଥାନ ସାମ୍ବାଦିକ ଭବନ, ଭୁବନେଶ୍ୱର। ସମସ୍ତ ରାଜ୍ୟ, ଜିଲ୍ଲା, ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଯୋଗ ଦେବାକୁ ନିମନ୍ତ୍ରଣ। ଦାବି ରହିଛି ପ୍ରାଥମିକ ଶିକ୍ଷାରୁ ଚୁକ୍ତି ଉଚ୍ଛେଦ କରି ମୂଳ ଗ୍ରେଡ୍ ପେ 4200 ପ୍ରଦାନ। ତ ସେଥିପାଇଁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ନିମନ୍ତ୍ରଣ ପତ୍ର ମଧ୍ୟ ଦିଆଯାଇଛି ସମସ୍ତ ସଭାପତି, ସମ୍ପାଦକ, ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠନର ଏନ୍ପିଏସ୍ ବର୍ଗର ସମସ୍ତ ପ୍ରାଥମିକ ଶିକ୍ଷକ ସଂଗଠନ, ଓଡ଼ିଶା ଜୁନିୟର ଟିଚର୍ସ ଆସୋସିଏସନ୍ ଓ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ସ୍କିମାଟିକକୁ। ବିଷୟ ରହିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି ପ୍ରାରମ୍ଭିକ ଭାବରେ ମୂଳ ଦରମା 35,400 ଟଙ୍କା ପ୍ରଦାନ କରିବା ପାଇଁ ଆଗାମୀ ବିଧାନସଭା ଅଧିବେଶନରେ 14/2/2025 ଠାରୁ ଦାବି ହାସଲ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ନିମନ୍ତେ। ମହାଶୟ, ସର୍ବପ୍ରଥମେ ଆପଣମାନଙ୍କୁ ୟୁପିଟିଏଫ୍ ତରଫରୁ ସଂଗ୍ରାମୀ ଅଭିନନ୍ଦନ ଓ ନମସ୍କାର। ଦୀର୍ଘ 2 ମାସ ଧରି ଡିସେମ୍ବର ମାସଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମିଟିଂ କରି ଓଡ଼ିଶାର ଆଠଟି ସଂଗଠନକୁ ଏକତାର ସୂତ୍ରରେ ବାନ୍ଧିବାର ପ୍ରୟାସ କରି ସଫଳ ହୋଇଅଛୁ। ଏହାପରେ ବି ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଚାହିଁଲେ ଏହି ମହା ଆନ୍ଦୋଳନକୁ ସଫଳ କରିପାରିବେ। ସରକାର ଆମକୁ ବାରମ୍ବାର ଠକିଛନ୍ତି। ଏହାକୁ ଶେଷ ସୁଯୋଗ ଭାବି ଆପଣମାନେ ସମଗ୍ର ଶିକ୍ଷକ ସମାଜର ମଙ୍ଗଳ କାମନା କରିବା ନିମନ୍ତେ ଆପଣମାନଙ୍କୁ ଆମ୍ଭେ ଅନୁରୋଧ କରୁଅଛି। ଏଣୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତା 9/2/2025 ରିଖ ରବିବାର ଦିନ ଭୁବନେଶ୍ୱରର ସାମ୍ବାଦିକ ଭବନଠାରେ ଉପସ୍ଥିତ ରହି ଆପଣ ଆପଣମାନଙ୍କର ବହୁମୂଲ୍ୟ ମତାମତ ପ୍ରଦାନ କରିବା ସହିତ ଆନ୍ଦୋଳନର ମୁଖ୍ୟ ସାରଥୀ ହୋଇ ଶିକ୍ଷକମାନଙ୍କର ମୂଳ ଦାବି ହାସଲ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିବେ, ଆପଣଙ୍କର ୟୁପିଟିଏଫ୍ରେ ଯୋଗ ଦେଇଥିବା ସମସ୍ତ ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠନର ସଦସ୍ୟବୃନ୍ଦ। ତାପରେ ରହିଛି ଡିଏ ବୃଦ୍ଧିକୁ ନେଇ। ତ ଜାଣିଛନ୍ତି, ବର୍ଷକୁ ଦୁଇଥର ଡିଏ ବୃଦ୍ଧି ହେଇଥାଏ। ତେଣୁ ଜାନୁଆରୀ 2025 ରହିଛି। ଜାନୁଆରୀରୁ ଆପଣଙ୍କର ଫେବୃଆରୀ ଆସିଲାଣି, ତ ଡିଏ ବୃଦ୍ଧି କେବେ ହେବ ସେ ନେଇ ଆପଣଙ୍କର ଖବର ରହିଛି। ଡିଏ ଆପଣଙ୍କର 56% ବହୁତ ଜଲ୍ଦି ହେବାକୁ ଯାଉଛି, ଯେଉଁଟାକି ବଡ଼ ନ୍ୟୁଜ୍ ଆସିଛି ଆପଣଙ୍କର। ଗୁଡ୍ ନ୍ୟୁଜ୍ ମଧ୍ୟ ବହୁତ ସରକାରୀ କର୍ମଚାରୀମାନଙ୍କ ପାଇଁ ରହିଛି, ଯେଉଁ ସରକାର ଆପଣଙ୍କର ଡିଏକୁ ବହୁତ ଜଲ୍ଦି ଘୋଷଣା କରିବାକୁ ଯାଉଛନ୍ତି। ଏବେ 53 ପରସେଣ୍ଟେଜ ଅଛି, ତା 3% ବୃଦ୍ଧି କରି 56 କରିବାକୁ ଯାଉଛନ୍ତି, ଯେଉଁଟାକି ଜାନୁଆରୀ ମାସରୁ ଏରିୟର ଭାବେ ମିଳିବ। କିନ୍ତୁ ତାହା କେବେ ମିଳିବ ସେ ନେଇ ଆପଣଙ୍କର ଖବର ମଧ୍ୟ ରହିଛି ଯେ ଆପଣଙ୍କର ହୋଲିରେ ସରକାର ଘୋଷଣା କରିବାକୁ ଯାଉଛନ୍ତି 3 ପରସେଣ୍ଟେଜ ଡିଏ। ତ ଜାଣିଛନ୍ତି, କେନ୍ଦ୍ର ସରକାର ଆପଣଙ୍କର ଘୋଷଣା କରିବା ମାତ୍ରେ ମାତ୍ରେ ଆପଣଙ୍କର ଓଡ଼ିଶା ସରକାର ମଧ୍ୟ ଘୋଷଣା କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଓଡ଼ିଶା ସରକାରୀ କର୍ମଚାରୀମାନେ ଡବଲ ଇଞ୍ଜିନ୍ ସରକାରଙ୍କ ଯୋଗୁଁ ଡିଏ ମଧ୍ୟ ଖୁବ୍ ଶୀଘ୍ର ପାଇପାରିବେ, ଯେଉଁଟାକି ହୋଲିରେ ଆପଣଙ୍କର ଘୋଷଣା ହେବ, ଯେଉଁଟାକି ଜାନୁଆରୀ 2025ରୁ ଲାଗୁ ହେବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।